ବିବାହ ହେଉ କି ଯେକୌଣସି ଭୋଜି, ପ୍ରାୟ ସମସ୍ତେ ବାହାଘରରେ ଅନେକ ପ୍ରକାରର ଖାଇବା ପ୍ରସ୍ତୁତ କରିଥାନ୍ତି। ବିଶେଷ କରି କିଛି ସ୍ପେଶାଲ ଆଇଟମ୍ ଭେଜ୍ କିମ୍ବା ନନଭେଜ୍ ଭୋଜିରେ ହୋଇଥାଏ। କେହି କେହି ନିଜର ବାହାଘର ଭୋଜିରେ କିଛି ଅଲଗା କରିବାକୁ ପ୍ରୟାସ ମଧ୍ୟ କରିଥାନ୍ତି। ହେଲେ ଆପଣଙ୍କୁ ଏକ ଭିଡିଓ ଦେଖାଇବୁ, ଯାହାକୁ ଦେଖିଲେ ଆପଣ କିଛି ବି ଭାବିପାରିବେ, କିଛି ସ୍ପେଶାଲ ଭାବିପାରିବେ ବା ଅନ୍ୟ କିଛି ବି କହିପାରିବେ। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏକ ବିବାହ ବେଳର ଭୋଜିର ଭିଡିଓ, ଯେଉଁ ଭିଡିଓରେ ଏକ ବିବାହର ଭୋଜିର ଆୟୋଜନ କରାଯାଇଛି ଆଉ ସେଇ ଭୋଜିରେ ଅନେକ ଅତିଥି ଯୋଗ ଦେଇଛନ୍ତି। ଅତିଥିଙ୍କ ପାଇଁ ବଫେର ମଧ୍ୟ ବ୍ୟବସ୍ଥା କରାଯାଇଛି। ହେଲେ ବଫେରେ ଗେଷ୍ଟମାନେ ନିଜେ ରୁଟି ପ୍ରସ୍ତୁତ କରି ଖାଉଥିବା ଦେଖିବାକୁ ମିଳିଛି। ତେବେ ଭିଡିଓରେ ସୋସିଆଲ ମିଡିଆ ଏକ୍ସରେ ବେଶ ଭାଇରାଲ ହେବା ଲାଗିଛି। ଆଉ ଭିଡିଓର କ୍ୟାପସନରେ ରହିଛି, ନିଜ ରୁଟି ନିଜେ ତିଆରି କରନ୍ତୁ ଆଉ ଖାଆନ୍ତୁ। ତେବେ ଭାଇରାଲ ହୋଇଥିବା ଏହି ଭିଡିଓରେ ଦୁଇ ଜଣ ଗେଷ୍ଟ ଦୁଇଟି ତାୱାରେ ରୁଟି ତିଆରି କରୁଛନ୍ତି। ସେମାନଙ୍କର ଗୋଟିଏ ହାତରେ ଖାଦ୍ୟ ଥାଳି ରହିଛି ଆଉ ଅନ୍ୟ ଏକ ହାତରେ ସେମାନେ ରୁଟି ତିଆରି କରିବାରେ ଲାଗି ପଡ଼ିଛନ୍ତି, ଯାହାକି ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବା ଲାଗିଛି। ଅନେକ ୟୁଜର୍ସ ସେହି ଭିଡିଓରେ ନିଜର ମତାମତ ଦେଇଥିବା ମଧ୍ୟ ଦେଖିବାକୁ ମିଳିଛି। କିଛି ୟୁଜର୍ସ ଏହି ଭିଡିଓକୁ ଦେଖି ଏହା ଖୁବ୍ ମଜାଦାର ବୋଲି କହିଥିବା ବେଳେ କିଛି ୟୁଜର୍ସ ଏହାକୁ ନେଇ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ସମ୍ପୂର୍ଣ୍ଣ ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଏହା କେଉଁ ସ୍ଥାନର ତାହା ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।